ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ। ଲୋକ ସେବା ଭବନରେ ସମୀକ୍ଷା କରିଛନ୍ତି ସିଏମ୍। ମ୍ୟାଚ ଆୟୋଜନର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ତ୍ରୁଟିଶୂନ୍ୟ ମ୍ୟାଚ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଆସନ୍ତା ଡିସେମ୍ବର 9 ତାରିଖରେ ଖେଳାଯିବ ମ୍ୟାଚ। ଏବଂ ଆଜି ଯେତେବେଳେ ସିଏମ୍ କରିଛନ୍ତି ସମୀକ୍ଷା, ସେଥିରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଓସିଏ ଅଧିକାରୀ। ଭିଡ଼ ନିୟନ୍ତ୍ରଣ, ଟିକେଟ୍ ବିକ୍ରି ଉପରେ ଗୁରୁତ୍ୱାରୋପ କରାଯାଇଛି। ସିରିଜର ପ୍ରଥମ ମ୍ୟାଚ ବାରବାଟୀରେ ଖେଳାଯିବ। ତ ପ୍ରଥମ ମ୍ୟାଚ୍ ଯେତେବେଳେ ବାରବାଟୀରେ ଖେଳାଯିବ, ତ୍ରୁଟିଶୂନ୍ୟ ମ୍ୟାଚ୍ ଉପରେ ଫୋକସ୍ କରାଯାଇଛି। ବାରବାଟୀ ମ୍ୟାଚ୍ର ନିଜେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। South Africa versus India match ରହିଛି ବାରବାଟୀରେ ଏବଂ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ପରେ ଫୋକସ୍ରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ଟିକେଟ୍ କଥା କୁହନ୍ତୁ, ଭିଡ଼ କଣ୍ଟ୍ରୋଲ, ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବରେ ଆୟୋଜନ କରିବା ପାଇଁ ଓସିଏ ଏବଂ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି କି ଆପଣ ଜାଣନ୍ତି, ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ରହିଛି। ଲୋକ ସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ର ଆୟୋଜନ ନେଇ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ, ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି, ଯେମିତି ମ୍ୟାଚ୍ ତ୍ରୁଟିଶୂନ୍ୟ ଭାବରେ ପରିଚାଳିତ ହେବ, ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର।